ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ସରିଯାଇଛି ଜି ସାର୍ଥକ ସଂସାର ଆୱାର୍ଡ଼ 2023। ତେବେ ଏହି ଶୋରେ କେଉଁ କେଉଁ କଳାକାରମାନଙ୍କୁ ମିଳିଛି କେଉଁ ସବୁ ଆୱାର୍ଡ଼ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଜି ସାର୍ଥକ ସଂସାର ଆୱାର୍ଡ଼ ଶୋରେ ପପୁଲାର ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଥିଲା ଖୁସିରେ ଛୁଙ୍କ ସିରିଏଲର ହିରୋଇନ୍ ଖୁସିଙ୍କୁ ଏବଂ ପପୁଲାର ଆକ୍ଟର ଆୱାର୍ଡ଼ ମିଳିଥିଲା ବିଷ୍ଣୁଙ୍କୁ, ଯିଏକି ସୁନା ଝିଅ ସିରିଏଲରେ ଲିଡ୍ ହିରୋ ଅଟନ୍ତି। ତେବେ ତୁ ଖରା ମୋ ଛାଇ ସିରିଏଲର ହିରୋଇନ୍ ମାନିନୀଙ୍କୁ ମିଳିଥିଲା ବେଷ୍ଟ ଡେବ୍ୟୁଟାଣ୍ଟ ଆକ୍ଟ୍ରେସର ଆୱାର୍ଡ଼ ଏବଂ ଏଜେଙ୍କୁ ମିଳିଥିଲା ବେଷ୍ଟ ଡେବ୍ୟୁଟାଣ୍ଟ ଆକ୍ଟରର ଆୱାର୍ଡ଼। ତେବେ ଦର୍ଶକ ବନ୍ଧୁ, ବେଷ୍ଟ ବୋହୂର ଆୱାର୍ଡ଼ ମିଳିଥିଲା ପ୍ରିୟାଙ୍କୁ। ଏହା ସହିତ ବେଷ୍ଟ ଝିଅର ଆୱାର୍ଡ଼ ମିଳିଥିଲା ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ଧାରାଙ୍କୁ ଏବଂ ବେଷ୍ଟ ଜ୍ୱାଇଁର ଆୱାର୍ଡ଼ ମିଳିଥିଲା ସାଥିରେ ସିରିଏଲର ହିରୋ ଅମ୍ବରକୁ ଏବଂ ଖୁସିର ଛୁଙ୍କ ସିରିଏଲର ହିରୋ କରଣଙ୍କୁ ମିଳିଥିଲା ବେଷ୍ଟ ପୁଅର ଆୱାର୍ଡ଼। ତେବେ ସୋନା ଝିଅ ସିରିଏଲର ଆକ୍ଟ୍ରେସ୍ ଭବାନୀଙ୍କୁ ମିଳିଥିଲା ବେଷ୍ଟ ଆକ୍ଟର ଇନ୍ ନେଗେଟିଭ୍ ରୋଲର ଆୱାର୍ଡ଼। ଏହା ସହିତ ଗୀତାଙ୍କୁ ଫେଭରାଇଟ୍ ମାର ଆୱାର୍ଡ଼ ମିଳିଥିବା ବେଳେ ଅମୃତାଙ୍କୁ ମିଳିଥିଲା ଫେଭରାଇଟ୍ ନଣନ୍ଦର ଆୱାର୍ଡ଼। ତେବେ ଜି ସାର୍ଥକ ସଂସାର ଆୱାର୍ଡ଼ 2023ରେ ବେଷ୍ଟ ଶୋର ଆୱାର୍ଡ଼ ତୁ ଖରା ମୋ ଛାଇ ଏବଂ ସୁନା ଝିଅ ସିରିଏଲକୁ ମିଳିଥିବା ବେଳେ ବେଷ୍ଟ ଯୋଡ଼ିର ଆୱାର୍ଡ଼ ମିଳିଥିଲା ଏଜେ ମାନିନୀ ଏବଂ ବିଷ୍ଣୁ ଏବଂ ପ୍ରିୟାଙ୍କୁ। ତେବେ ଆପଣମାନଙ୍କୁ ଜି ସାର୍ଥକର କେଉଁ ଯୋଡ଼ି ବେଶୀ ପସନ୍ଦ ଥିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।